ଆମେ ନିଜର କାମ ଉପରେ କେନ୍ଦ୍ରିତ ଅଛୁ। ଲୋକସେବା, ଲୋକନୀତି ପାଇଁ ମୁଁ ରାଜନୀତିକୁ ଆସିଛି। ମୁଁ ସବୁ ପ୍ରକାରର ବିରୋଧ ଆଉ ସମର୍ଥନକୁ ସ୍ୱାଗତ କରୁଛି, କିନ୍ତୁ ବିରୋଧର ବି ଗୋଟେ ପ୍ରକ୍ରିୟା ଥାଏ, ବିରୋଧର ବି ଗୋଟେ ସୀମା ଥାଏ ଆଉ ବିରୋଧର ବି ଗୋଟିଏ ପ୍ରକୃତି ଥାଏ। ବିରୋଧ ଶାଳୀନତା ସହିତ କରାଯାଏ। ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2020ର ରିପୋର୍ଟ ଯେଉଁଟା ବାହାରିଛି। ଭାରତୀୟ ଜନତା ପାର୍ଟିର ମୋର ପ୍ରତ୍ୟେକ ସହକର୍ମୀ ଏ ବିଷୟରେ ବହୁତ ଥର ଆପଣ ସମସ୍ତଙ୍କୁ କହିଛନ୍ତି। ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦର ଦୃଷ୍ଟିରୁ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ମୁଁ ଜଣେ ମହିଳା ସାଂସଦ। ମୁଁ ନିଜର କାମ ଉପରେ କେନ୍ଦ୍ରିତ, ଲୋକସେବା ଉପରେ କେନ୍ଦ୍ରିତ, ଅନୁଶାସିତ ଭାବରେ ଗାଁ ଗାଁ ବୁଲୁଛି, ୱାର୍ଡ଼ ୱାର୍ଡ଼ ବୁଲୁଛି, ଲୋକଙ୍କର ସେବା କରିବା ପାଇଁ ଏଠି ମୁଁ ଆସିଛି। ବ୍ୟବଧାନ ସୃଷ୍ଟି କରାହେଉଛି, ଆକ୍ରମଣ କରାହେଉଛି, ମୋ ଉପରେ ଆକ୍ରମଣ କରାହେଉଛି। ଜଣେ ମହିଳା, ବିଧବା ମହିଳାଙ୍କର ଘର ଉପରେ ଗତକାଲି ଆକ୍ରମଣ କରାଗଲା। NCRB 2020 ଅନୁସାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରାଜ୍ୟ ଅଛି। ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର, ଯେଉଁ ପ୍ରକାର ଦମନର ପ୍ରକ୍ରିୟା ଚାଲିଛି, ମୁଁ ଭାବୁଛି ଯେ ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆଉ ରାଜ୍ୟ ସରକାରଙ୍କୁ, ଆମ ରାଜ୍ୟକୁ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧରେ ପ୍ରଥମ କରିବାକୁ ଚାହୁଁଛନ୍ତି। They want Odisha to be number one as far as crime against women is concerned. ବନ୍ଧୁଗଣ, ମହିଳା ସାଂସଦକୁ କାହିଁକି ହରାସ କରାଯାଉଛି?
ଗଲାକାଲି ସନ୍ଧ୍ୟା ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ଲୋକମାନଙ୍କର ମୋର ମଧ୍ୟ ନିର୍ବାଚନ ବେଳେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ୱାର୍ଡ଼ ନମ୍ବର 28ରେ କିଛି ବସ୍ତି ବାସିନ୍ଦା ମହିଳାମାନେ ଅପେକ୍ଷାରତ ଥିଲେ ମାନ୍ୟବର ସାଂସଦ ମ୍ୟାଡ଼ାମ ଅପରାଜିତାଙ୍କୁ ଦେଖା କରିବା ପାଇଁ। ଏବଂ ଯେତେବେଳେ ମାନ୍ୟବର ସାଂସଦ ଆସିକି ପହଞ୍ଚିବା ହେବା ଅବସ୍ଥାରେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ହଠାତ୍ ଓହ୍ଲେଇକରି ଏ ଗରିବ ଅସହାୟ ମହିଳାମାନଙ୍କ ପ୍ରତି ଯେଉଁ ଅସଦାଚରଣ କରିଛନ୍ତି ଏବଂ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଛାତି ଉପରେ ମଧ୍ୟ ଚକଡ଼ି ଦେଇଛନ୍ତି। ସେମାନେ କ୍ରନ୍ଦନରତ ଏବଂ ଯେତେବେଳେ ସେଠି ହୋହଲ୍ଲା ଚାଲିଥିଲା ବେଳେ ଏବଂ ଆପଣମାନେ ଦେଖିବେ ତାର ଭିଡ଼ିଓ କ୍ଲିପ୍ସ ମଧ୍ୟ ଅଛି, ସେତିକି ବେଳେ ଟାଇମ୍ରେ ମ୍ୟାଡ଼ାମ୍ ସାଂସଦ ଅପରାଜିତା ମ୍ୟାଡ଼ାମ୍ ସେଇ ବାଟ ଦେଇକି ପଳେଇ ଯାଇଥିଲେ ଏବଂ ଲୋକମାନଙ୍କୁ ସାନ୍ତ୍ୱନା ଦେଲେ ନାହିଁ, ଓହ୍ଲେଇକି ବୁଝାସୁଝା କଲେ ତାଙ୍କର ଯେଉଁ ଗୁଣ୍ଡା ବାହିନୀ ଅଛନ୍ତି। ଏବଂ ତାପରେ ପରେ ଲୋକମାନେ ଯେତେବେଳେ ଯାଇଥିଲେ ତାଙ୍କୁ ଜଣାଇବା ପାଇଁ ଯେ ତାଙ୍କର ଅଧିକାର ମଧ୍ୟ ଅଛି, କାରଣ ଇଏ ଯେତେବେଳେ ଏଇ ଅଞ୍ଚଳର ଭୁବନେଶ୍ୱର ଅଞ୍ଚଳର ସାଂସଦ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବା ଏବଂ ଲୋକମାନେ ଯାହା ଚାହୁଁଛନ୍ତି କ'ଣ ହେବ ତାଙ୍କ ପାଇଁ, କାରଣ ଲୋକମାନେ ଯାଇଥିଲେ ଯେ ଯେତେବେଳେ କହିଥିଲେ ଆଚ୍ଛା ଦିନ ଆସିବ ଏବଂ ଗ୍ୟାସ୍ର ରେଟ୍ ଯେତେବେଳେ କହିଥିଲେ ଯେ ଉଜ୍ଜଲା ଗ୍ୟାସ୍ ଦେଇଥିଲେ ଏବଂ 2.5 ବର୍ଷ ଭିତରେ ଉଜ୍ଜଲା ଗ୍ୟାସ୍ର ଆଜି ଯେତିକି 800 ଟଙ୍କା ବୃଦ୍ଧି ପାଖାପାଖି 1000 ଟଙ୍କା ସେ ବାବଦରେ ପଚାରି ଯାଇଥିଲେ, କିନ୍ତୁ ତା ବଦଳରେ ସେମାନଙ୍କୁ ମାଡ଼ ମରା ହେଇଥିଲା ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ ତାଙ୍କର ପ୍ରତି ଯେଉଁଭଳିଆ ହେଇଥିଲା। ମୁଁ ଆଜି ମ୍ୟାଡ଼ାମ୍ ସାଂସଦ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅପରାଜିତା ମ୍ୟାଡ଼ାମକୁ, ଯେ ଆପଣ ଯଦି ଲୋକମାନଙ୍କର ପ୍ରଶ୍ନର ଉତ୍ତର କିମ୍ବା ଲୋକମାନଙ୍କୁ ଆପଣ ଦେଖା କରିବା ପାଇଁ ଏତେ ଭୟଭୀତ କାହିଁ ହେଉଛନ୍ତି? ଯଦି ଆପଣ ଲୋକପ୍ରତିନିଧି ହିସାବରେ ଆପଣ ନିଶ୍ଚିତ ରୂପେ ଲୋକମାନଙ୍କୁ ଦେଖା କରିବାର ଆବଶ୍ୟକତା ରହିଛି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବାର ରହିଛି। ଯଦି ଲୋକମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣଙ୍କୁ ଗୁଣ୍ଡା ବାହିନୀର ଆବଶ୍ୟକତା ହେଉଛି, ଏମିତି ଆପଣ ଦେଖିବାକୁ ପଡ଼ିବ ଏ ଗୁଣ୍ଡା ବାହିନୀ କ'ଣ ଆପଣ ଦଳର ପ୍ରାଥମିକ ସଦସ୍ୟ ନେଇଛନ୍ତି? ଏବଂ ଆପଣଙ୍କ ପାଖରେ ଏ ଗୁଣ୍ଡା ବାହିନୀ ନାଁ ଦେଖିବେ 15ରୁ ଅଧିକ ମାମଲା ମଧ୍ୟ ଅଛି ସେମାନଙ୍କ ନାଁରେ। ଏବଂ ଏଇ ଗୁଣ୍ଡା ବାହିନୀ ମଧ୍ୟ ତାଙ୍କରି ଦଳର 2 ଜଣ, ଆପଣ ଦେଖିବେ 2 ମାସ ଭିତରେ 2 ଜଣଙ୍କୁ ଆଘାତ କରିବେ, ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ଏବଂ ଆପଣମାନେ ଲକ୍ଷ୍ୟ କରିବେ କୌଣସି ଜଣେ ତାଙ୍କ ଦଳର ଯିଏ ଆସନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ପାଖରେ ଏଇଭଳିଆ ଗୁଣ୍ଡା ବାହିନୀ ନାହାନ୍ତି। କି ଓଡ଼ିଶାର ଯେକୌଣସି ଦଳ ଦେଖିବେ, କୌଣସି ଦଳ ପାଖରେ କି କୌଣସି ମନ୍ତ୍ରୀ କି MLA କି ଏମ୍ପି ପାଖରେ ଏମିତି ଗୁଣ୍ଡା ବାହିନୀ ନାହାନ୍ତି। ଗୁଣ୍ଡା ବାହିନୀ ଦ୍ୱାରା ଆପଣ କ'ଣ ଜନସାଧାରଣଙ୍କର ଭୋଟ ନେଇଥିଲେ ଆପଣମାନେ ତାକୁ ପ୍ରତିହତ କରିବା ପାଇଁ? ନା ଆପଣଙ୍କର ଯଦି ଲୋକମାନଙ୍କୁ ଭେଟ କରିବା ପାଇଁ ଆପଣ ଭୟଭୀତ ହେଉଛନ୍ତି, ତାହେଲେ ପୋଲିସର ସହାୟତା ନେଉନାହାନ୍ତି କାହିଁ? ସୁରକ୍ଷାକର୍ମୀ କାହିଁ ନେଉନାହାନ୍ତି? ଆପଣ ସୁରକ୍ଷାକର୍ମୀ କ'ଣ ଗୁଣ୍ଡା ଦ୍ୱାରା ଶାସନ କରିବେ ବୋଲି ଚାହିଁଛନ୍ତି? ତାହାର ଦୃଢ଼ ନିନ୍ଦା କରାହେଉଛି। ଏବଂ ଯେଉଁ ଅସହାୟ ଗରିବ ମହିଳାମାନଙ୍କୁ କାଲି ଯେଉଁଭଳିଆ ଅସଦ୍ ବ୍ୟବହାର କରିଛନ୍ତି, ଯେଉଁଭଳିଆ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହାର ମୁଁ ଘୋର ନିନ୍ଦା କରୁଛି।